ଯେନ୍ ଲୋକମାନେ ଆମକୁ ଭୋଟ ଦେବାର ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନ କେ କେତେ ଡରୁଛନ୍।
କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବକୁ ନେଇ ହାଇ ଭୋଲ୍ଟେଜ୍ ଡ୍ରାମା। ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରେ ସର୍ଜମିନ ତଦନ୍ତ ପାଇଁ ଝାରସୁଗୁଡ଼ାରେ ବିଜେଡ଼ିର ଫାକ୍ଟ ଫାଇଣ୍ଡିଂ ଟିମ୍।
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ leader of the opposition Shri ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଝାରସୁଗୁଡ଼ା ଆସିଛୁ ଏବଂ ଯେଉଁ 12 ଜଣ ସରପଞ୍ଚ, PS member ତାଙ୍କୁ ଡିଟେନ୍ କରାଯାଇଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଏବଂ ଯେଉଁ 12 ଘଣ୍ଟା ଧରିକି ତାଙ୍କୁ ଡିଟେନ୍ କରାଯାଇଥିଲା, ସେ ସମୟରେ ସରପଞ୍ଚ, PS ମେମ୍ବରକୁ ପୋଲିସ ମାନେ ଡିଟେନ୍ କରିବା ସହିତ ତାଙ୍କୁ ଟଏଲେଟ୍ ଯିବା ପାଇଁ ବି ଆଲାଉ କରିନଥିଲେ, ପିଇବା ପାଣି ଦେବା ପାଇଁ ବି ଆଲାଉ କରିନଥିଲେ। ଏବଂ ଏସବୁ କଥା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, କେବଳ ଭୟଭୀତ ହେଇକି କି କିର୍ମିରା ବ୍ଲକର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନଙ୍କ ପଦ ପଳେଇବ ବୋଲି ସେଇ ଭୟରେ ଆଜି ବିଜେପି ଏପରି କରିଛି।
ଘଟଣାକୁ ନେଇ କର୍ମୀ ମହଲରେ ଉଦ୍ବେଗ ପ୍ରକାଶ। ବିଜେପିର ଏଭଳି ହୀନ ରାଜନୀତିକୁ ବିଜେଡ଼ି ତରଫରୁ ତୀବ୍ର ନିନ୍ଦା କରାଯାଉଛି। ଫାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ ରିପୋର୍ଟ ବିଜେଡ଼ି ମୁଖିଆଙ୍କୁ ପ୍ରଦାନ ପରେ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ ହେବ। ତେବେ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ର ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଗତ 10 ତାରିଖ ଦିନ ନିର୍ଦ୍ଧାରିତ କାର୍ଯ୍ୟ ଦିବସରେ ହେବାକୁ ଥିବା କିର୍ମିରା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ନୋ କନଫିଡେନ୍ସ ମୋସନ ହେବାକୁ ଥିଲା। କିନ୍ତୁ ଏହାର ରାଜନୈତିକ ଘଟଣାକୁ କେନ୍ଦ୍ର କରି ଘଟିଯାଇଥିବା ଘଟଣା ଉପରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହୋଇଥିଲା। ଏଥିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦୀର୍ଘ ସମୟ ଧରି ସମସ୍ତ ପିଆର୍ଆଇ ମେମ୍ବର୍ସଙ୍କ ସହ ଏକ କବାଟ କିଳା ବୈଠକରେ ଆଲୋଚନା କରିବା ସହ ସେଦିନର ଘଟଣା ସମ୍ପର୍କରେ ଟିକିନିଖି ପଚାରି ବୁଝିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର କୌଣସି କର୍ମୀଙ୍କ ବିରୋଧରେ ରାଜନୈତିକ ଆକ୍ରୋଶମୂଳକ ପଦକ୍ଷେପ ନିଆଗଲେ ବିଜେଡ଼ି ପକ୍ଷରୁ ତୀବ୍ର ବିରୋଧ କରାଯିବା ସହ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଯିବ ବୋଲି ବରିଷ୍ଠ ନେତା ପ୍ରତାପ ଜେନା ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
ମୁଁ କହି ରଖିବାକୁ ଚାହେଁ, ଯଦି ବିଜୁ ଜନତା ଦଳର କୌଣସି ଗୋଟିଏ ନେତୃବୃନ୍ଦଙ୍କ ଉପରେ, କର୍ମୀ ଉପରେ ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି। ୟା ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଆସିବ ଏବଂ ଝାରସୁଗୁଡ଼ାରେ ଯେଉଁ କଥା ହେଇଛି, ସେ କଥାକୁ ନେଇକି ମଧ୍ୟ ଆମେ ଚୁପ୍ ରହିବୁନି। ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ହେବ, ଆମେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସବୁ ବିଷୟ ଅବଗତ କରେଇକି ଆଲୋଚନା କରିବା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ କିର୍ମିରା ବ୍ଲକରେ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା କରାଯାଇଛି। ବିଜେପି ଦଳ ପକ୍ଷରୁ ଯେଉଁ ଅପପ୍ରୟାସ କରାଯାଉଛି, ଏହାର ଚିତ୍ର ଓଡ଼ିଶାବାସୀଙ୍କ ସମ୍ମୁଖରେ ରହିଛି। ତେବେ ଆଜିର ଆଲୋଚନାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଜଣାଇବୁ। ତେବେ ବିଜୁ ଜନତା ଦଳ ସବୁବେଳେ ଅନ୍ୟାୟ ଅନୀତି ବିରୋଧରେ ଆନ୍ଦୋଳନ କରୁଛି ବୋଲି କହିଥିଲେ ଆସିଥିବା ବ୍ୟକ୍ତିବିଶେଷ। ତେବେ ସାମାନ୍ୟ ଅଧ୍ୟକ୍ଷ ପଦବୀ ପାଇଁ ବିଜେପି ଏତେ ତଳକୁ ଖସିଯିବ ଏବଂ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ଯେ କ'ଣ ହେବ, ତାହା ସ୍ପଷ୍ଟ ଅନୁମେୟ।
ବ୍ଲକରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ବିଜେପି ଦଳ ତରଫରୁ ଯେଉଁ ଅପପ୍ରୟାସ କରାଯାଇଛି, ତାର ଚିତ୍ର ଆଜି ଓଡ଼ିଶାବାସୀ ଜାଣିଲେ ଏବଂ ସେ ଘଟଣା କ'ଣ ଘଟିଛି, ଆମର ଯେଉଁମାନେ ସମିତି ସଭ୍ୟ, ସରପଞ୍ଚ ଏବଂ ନେତୃବୃନ୍ଦ ଥିଲେ, ସେ ଘଟଣା ସମ୍ପର୍କରେ ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଏ ସମ୍ପର୍କିତ ରିପୋର୍ଟ ମଧ୍ୟ ଆମେ ଆମ ଦଳ ସଭାପତି ନବୀନ ବାବୁଙ୍କୁ ମଧ୍ୟ ଦେବୁ। କିନ୍ତୁ ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ବିଜୁ ଜନତା ଦଳ ସବୁ ସମୟରେ ଅନ୍ୟାୟ, ଅନୀତି ଏ ବିରୁଦ୍ଧରେ ସବୁବେଳେ ଆନ୍ଦୋଳନ କରି ଆସିଛି ଏବଂ ତାକୁ ବିରୋଧ କରି ଆସିଛି ଏବଂ ଦିବାଲୋକରେ ଏ ବ୍ୟବସ୍ଥାକୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ବିଜେପି କରିଛି ଏଠି କିର୍ମିରା ବ୍ଲକରେ, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବିଜେପି ହାରିବା ଭୟରେ ଯେଭଳି ଭାବରେ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କୁ ଗତ 10 ତାରିଖ ଦିନ ଛତିଶଗଡ଼ର ସରେଇପାଲି ଥାନାରେ ଅଟକ ରଖାଯାଇଥିଲା ଏବଂ ଭୋଟିଂ ସ୍ଥାନରେ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ବିଜେପି ଚକ୍ରାନ୍ତ କରିଥିଲା। ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ସେମାନେ ଆଉ କେତେ ତଳକୁ ଖସିବେ, ତାହା କଳ୍ପନା ବାହାରେ ବୋଲି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ କହିଛନ୍ତି।
ଯେନ୍ ଲୋକମାନେ ଆମକୁ ଭୋଟ ଦେବାର ଲାଗି ଅଟକଉଛନ୍, ଆପଣ ଭାବୁନ୍ ସେମାନେ ଇଲେକ୍ସନ କେ କେତେ ଡରୁଛନ୍। ଇଟା ସାନଟେ ଘଟଣା ହେ ଏବଂ ଓଡ଼ିଶାବାସୀ ନିଜେ ଚିନ୍ତା କରବେ ଯେ ଯଦି ଯେନ୍ ସରକାର ଅଧ୍ୟକ୍ଷ ଇଲେକ୍ସନ ଲାଗି ଏତ୍କି ତଲକେ ପଡ଼ି ପାରବା, ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ବହୁତ ବେଶୀ ବିପଦରେ ଅଛେ ଏଇ ସରକାରର ହାତରେ। ଆଗାମୀ ଦିନରେ ଇଲେକ୍ସନରେ ସେମାନେ ଆଉ କେତେ ତଲକେ ଯିବେ, ଆପଣ ସେଇଟା ଚିନ୍ତା କରୁନ୍।
ବିଜୁ ଜନତା ଦଳର ସମସ୍ତ କର୍ମୀ ଏକାଠି ଅଛୁ। ଆଗାମୀ ଦିନରେ ଏକ ହୋଇ ଝାରସୁଗୁଡ଼ା ତଥା ରାଜ୍ୟରେ ସରକାରଙ୍କ ବିରୋଧରେ ସଂଗ୍ରାମ କରିବୁ ବୋଲି ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ମଧ୍ୟ କହିଛନ୍ତି।
ଆଜି ଯେଉଁ ଗଣତନ୍ତ୍ରର ହତ୍ୟା କରାଯାଇଛି, ସେଇଟା ବହୁତ ନିନ୍ଦନୀୟ କାମ କରାହେଇଛି। ଆଗକୁ ଯେଭଳି ଏପରି କାମ ଆଉ ନ ହଉ ଆମ ଝାରସୁଗୁଡ଼ା ଜିଲ୍ଲାରେ, ସେଇଥିପ୍ରତି ଆମେ ଯେମିତି ସମସ୍ତେ ବିଜୁ ପରିବାର ସଚେତନ ରହିବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ତେବେ ଗତ 10 ତାରିଖ ଦିନ ବିଳମ୍ବିତ ରାତିରେ ସମସ୍ତ ପିଆର୍ଆଇ ମେମ୍ବର ଏବଂ ବିଶାଲ ଦାସଙ୍କୁ ଛତିଶଗଡ଼ ସରାଇପାଲି ଥାନାରେ ଅଟକ ରଖିଥିଲା ଛତିଶଗଡ଼ ପୋଲିସ। ତେବେ ସେମାନଙ୍କୁ ସୁରକ୍ଷା ତଥା ବଞ୍ଚାଇବା ପାଇଁ ଥାନାକୁ ଯାଇଥିବା ବେଳେ ମୋତେ ଏବଂ ମୋ ସହଯୋଗୀଙ୍କୁ ଅନୈତିକ ଭାବେ ସେଠାରେ ଅଟକ ରଖାଯାଇଥିଲା। ଯେଉଁଭଳି ଭାବରେ ପିଆର୍ଆଇ ମେମ୍ବର୍ସମାନେ ଭୋଟ ସମୟରେ ଉପସ୍ଥିତ ନ ହେବେ, ସେଥିପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ଏବଂ ଛତିଶଗଡ଼ ପୋଲିସ ସହ ମିଶି ସୁଚିନ୍ତିତ ଭାବରେ ଏହି କାର୍ଯ୍ୟକୁ ରଚିଛନ୍ତି। ତେବେ ମୁଁ ଆଇଜିଙ୍କୁ ନିବେଦନ କରୁଛି, ପୋଲିସ ଆମ ପରିବାରକୁ ଟାର୍ଗେଟ ନ କରନ୍ତୁ। ଆଗକୁ ଯଦି ଆମ ବିଜେଡ଼ି କର୍ମୀଙ୍କୁ ହଇରାଣ କରାଯିବ, ତେବେ ଆଗାମୀ ଦିନରେ ଓଡ଼ିଶା ବିଜେଡ଼ି ତରଫରୁ ଏକ ହୋଇ ଏହାକୁ ତୀବ୍ର ବିରୋଧ କରିବୁ ବୋଲି କହିଛନ୍ତି ବିଶାଲ। ଏବଂ ଅନ୍ୟପଟେ ଆମ ସହଯୋଗୀଙ୍କ ନାଁରେ ଯେଉଁ ମିଛ କେସ୍ ରୁଜୁ ହୋଇଛି, ତାର ସିସିଟିଭି ଫୁଟେଜ ମାଧ୍ୟମରେ ତଦନ୍ତ କରାଯାଉ, ଆଉ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ତଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାଯାଉଛି।
ଦେଖନ୍ତୁ, ଯାହା କହିବା କଥା ସବୁ ଆପଣ ନ୍ୟୁଜ୍ରେ ଦେଖିଛନ୍ତି। ମୋ ହିସାବରେ ଇଲିଗାଲି ସମସ୍ତଙ୍କୁ ଡିଟେନ୍ କରାହେଲା। ଗୋଟେ ଇଲେକ୍ସନକୁ ଅଟକେଇବା ପାଇଁ ଯେଉଁ ପ୍ରକାର ପ୍ରୟାସ କରାଗଲା, ସେଇଟା ଆପଣ ସମସ୍ତେ ଦେଖିଛନ୍ତି। ଲେକିନ ଦୁର୍ଭାଗ୍ୟ କଥା କି ଯେଉଁ ପ୍ରକାର ପାୱାର ୟୁଟିଲାଇଜେସନ୍ ହେଉଛି ଗୋଟେ ସାଧାରଣ ନିର୍ବାଚନ ପାଇଁ, ଆପଣ ଅନୁମାନ ଲଗାଉଥିବେ ଆମର ଇଲେକ୍ସନ ମାନଙ୍କୁ କ'ଣ ପାୱାର ଲଗାଯାଏ।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ପରେ ଏବେ କ'ଣ ରିଆକ୍ସନ ଦେଉଛି ବିଜେପି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।